ସମ୍ବଲପୁରରେ ପଞ୍ଚମ ସମ୍ବଲପୁରୀ ସମ୍ମେଳନର ଉଦଯାପନୀ ଉତ୍ସବରେ ଯୋଗଦେଲେ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରୀ ଭାଷା କିପରି ଉଚ୍ଚସ୍ତରକୁ ଯିବ ସେ ନେଇ ସମସ୍ତେ ଏକାଠି ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। କହିଥିଲେ, ଏକ ଅଦୃଶ୍ୟ ଭାବନାକୁ ମନେ ପକାଇବା ବହୁତ ବଡ଼ କଷ୍ଟ କାମ। ସମ୍ବଲପୁରୀ ଭାଷା ଖୁବ୍ ଶୀଘ୍ର ଭାଷାର ମାନ୍ୟତା ପାଇବ। ଭାଷା କେବେ ବିଭେଦ ସୃଷ୍ଟି କରେ ନାହିଁ। ଭାଷା ସବୁବେଳେ ସଂସ୍କୃତିକୁ ଆଗକୁ ନେଇଥାଏ। ଆମ ଅଞ୍ଚଳ ସବୁଠାରୁ ପୁରାତନ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ହଉଛନ୍ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟଙ୍କର ଦାୟ।
ଅତ୍ୟନ୍ତ ଉତ୍ସାହର ସହ ପାଳନ ହେଲା, ସଫଳ ହେଇଛି। 21, 22, 23 3 ଦିନ ଧରିକି ଏଠି ସମ୍ବଲପୁରୀ ସମ୍ମେଳନ ଅତ୍ୟନ୍ତ ସଫଳ ହେଇଛି। ଏଇଠି ଗୋଟିଏ ଲୋକ ସଂସ୍କୃତିକୁ ନିରନ୍ତର ଭାବେ ପ୍ରୟାସପୂର୍ଣ୍ଣ ତାକୁ ମନେ ପକେଇକି ରଖିବା, ତାକୁ ପ୍ରସ୍ଫୁଟିତ କରିବା କାମରେ ଯେଉଁ ବନ୍ଧୁମାନେ ଲାଗିଛନ୍ତି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଇଠି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସମେତ ଅନେକ ମହାପୁରୁଷ, କବିବର ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରିକି କୃତାର୍ଥ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରିକି ଅନ୍ୟ ସମସ୍ତମାନେ, ଆମର ହଳଧର ନାଗଙ୍କ ପର୍ଯ୍ୟନ୍ତ, ସମସ୍ତେ ଫକୀର ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ଏ ସମସ୍ତଙ୍କ ପ୍ରଚେଷ୍ଟାରେ ଏ ଲୋକ ସଂସ୍କୃତି ଆଜି ଗୋଟିଏ ବଡ଼ ପରିଚୟ ଆଗରୁ ବି ଥିଲା, ଏବେ ବି ତାର ବଜାୟ ଅଛି, ଆଗକୁ ବି ରହିବ। ତେଣୁ ୟାକୁ ସମୟ ଅନୁସାରେ ପ୍ରାସଙ୍ଗିକ କରିକି ରଖିବାର ଇଏ ମଞ୍ଚର ଦାୟିତ୍ୱ। ମୁଁ ୟାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।